ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ ଦେଖୁଥିବେ, ଆମର ଏଇଠି ପଇଡ଼ ପିଇବା ଚାଲିଛି। ତ ଏଇଟା ଟାଇମ୍ ହେଉଛି 7ଟା ହେଇଗଲାଣି। ଆମେ ସମସ୍ତେ ଶୀଘ୍ର ବାହାରିକି ଆସିକି ଏଠି ଟିକେ ପଇଡ଼ ପିଉଛୁ। କ'ଣ ପାଇଁ ଆସିଛୁ ନା, ଆମର ଆଜି ଗୋଟେ ପ୍ରୋଗ୍ରାମ୍ ଥିଲା, ଯେଉଁଟାର ନାଁ ଥିଲା କି ନିଖିଳ ଉତ୍କଳ ଖଡ଼ୁରା ସମାଜ। ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଆମର ହେଉଛି ଖଡ଼ୁରା ଜାତି। ତ ଆମ ଜାତିରେ ଯେଉଁମାନେ ବି, ଆମ ଓଡ଼ିଶାରେ ଯେଉଁମାନେ ବି ଖଡ଼ୁରା ଜାତି ଅଛନ୍ତି, ସମସ୍ତଙ୍କର ଏଇଟା ଗୋଟେ ଗେଟ୍ ଟୁଗେଦର କହିଲେ ଚଳେ। ସମସ୍ତେ ଓଡ଼ିଶାର ସବୁ ଜାଗାରୁ ଯେଉଁମାନେ ବି ଆମ ଜାତିରେ ଅଛନ୍ତି, ସମସ୍ତେ ମାନେ ଆସିଥିଲେ। ଆମର ଆଜି ଥିଲା ସେକେଣ୍ଡ ଦିନ। ଫାର୍ଷ୍ଟ ଦିନ ମୁଁ ଯାଇନଥିଲି ମମି ସାଙ୍ଗରେ, ସେ ଯୋଉ ମୁଁ ଭିଡ଼ିଓ କରିନି। ଏଇଟା ସେକେଣ୍ଡ ଦିନ, ଯେଉଁଦିନ ମୁଁ ଯାଇଥିଲି। ଆଉ ସେଇଦିନ ମୁଁ ଚାହିଁଲି ଟିକେ ଆପଣମାନଙ୍କୁ ଟିକେ ମୋର ଏଇ ଭିଡ଼ିଓ ଜରିଆରେ ଆପଣମାନେ ବି ଜାଣିବେ, ଦେଖିବେ। ଆଉ ସେଇ ଯେଉଁ ମୁଁ ଭିଡ଼ିଓଟି କରିଦେଇଛି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିକି ବାସ୍ ଏନ୍ଜୟ କରନ୍ତୁ ଆଜି କ'ଣ କ'ଣ ହେଲା। ଏଇଟା ଓଡ଼ିଶାର ପ୍ରାୟ ଓଡ଼ିଶାର 3000 ଲୋକ ଆଜି ଆସିଥିଲେ। ଆହୁରି ବି ଲୋକ ଅଛନ୍ତି, କିନ୍ତୁ ଆଜି ତ ଏତିକି ହିଁ ଆସିଥିଲେ। ଆଉ ସମସ୍ତେ ରାଲିରେ ଯୋଗ ଦେଇଥିଲେ ଆଉ ଭଲରେ ଭଲରେ ଆଜି ଦିନଟା ବି କଟିଲା। ଆଉ ଆମର ଗୋଟେ ଯେଉଁ ହେଇଥିଲା ପ୍ରୋଗ୍ରାମଟା, ସେଠି ସବୁ ପ୍ରକାର ଆୟୋଜନ ହେଇଥିଲା, ଖାଇବା ପିଇବା ସବୁର, ରହିବା ପାଇଁକା ବି ଯେଉଁମାନେ ସବୁ ଦୂରରୁ ଆସିଥିଲେ ସେମାନଙ୍କୁ ରହିବା ପାଇଁକା ବି ହେଇଥିଲା ସୁବିଧା। ତ ଆମେ ତ ପୁରୀର, ଆମ ଘର ଏଇଠି, ତ ଆମେମାନେ ବାସ୍ ଯାଇକିରି ସେଠି ଯୋଗଦାନ ଦେଇକି ପୁଣି ପଳେଇ ଆସୁଥିଲୁ ଘରକୁ। ତ ଏଇଟା ହେଉଥିଲା ବଗଲା ଧର୍ମଶାଳାରେ। ତ ମୁଁ ଟିକେ ଭିଡ଼ିଓ ପକାଇବାରେ ଟିକେ ଲେଟ୍ ହେଇଯାଇଛି। ତ ଯାହା ବି ହଉ, ଆପଣମାନେ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ, ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିକି ହିଁ ଯିବେ। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ବ୍ରହ୍ମପୁର ଅଧିକ।
ଏଇ ରାଲିଟି ଆମର ଗୁଣ୍ଡିଚା ମନ୍ଦିରଠୁ ଷ୍ଟାର୍ଟ କରିକି ବଗଲା ଧର୍ମଶାଳା ଯାଏଁ ହେଇଥିଲା। ଆଉ ସେଇଠି ହିଁ ଏସବୁ ଆୟୋଜନ ହେଇଥିଲା। ଆଉ ଦେଖନ୍ତୁ, ବହୁତ ହି ଗହଳି ହେଇଛି ସେଇଠି। ଏଠି ଆମେ ପହଞ୍ଚି ସାରିଲା ପରେ ସମସ୍ତେ ଏଠି ଆମର ବ୍ରେକଫାଷ୍ଟ ଖାଉଛନ୍ତି, ଜେଜେ ମା, ମମି, ଖୁଡ଼ି ସମସ୍ତେ। ତାପରେ ଏଠି ଟାଇମ୍ ହେଉଛି ସେଇ 10:30, 11ଟା। ଆମେ ସେଇଠି ଥିଲୁ। ତାପରେ ସବୁ ଷ୍ଟାର୍ଟିଂ ତ ସ୍ପିଚ୍ ଏଗୁଡ଼ାକ ସବୁ ଦିଆହେଉଥିଲା, ତାପରେ ପ୍ରାଇଜ୍ ବି ଦିଆହେଉଥିଲା। ତାପରେ ଯେଉଁମାନେ ସବୁ ପରୀକ୍ଷାରେ କ୍ୱାଲିଫାଏ କରିଛନ୍ତି ସବୁ ଜିଲ୍ଲାରୁ, ସମସ୍ତଙ୍କୁ ତାପରେ ଷ୍ଟେଜ୍ ଉପରେ ସମ୍ମାନିତ କରାଯାଉଥିଲା। ତା ଭିତରେ ଆମେ ଯାଇକି ଟିକେ ଫ୍ରେଶ୍ ହେଇ ଘରୁ ପଳେଇ ଆସିଲୁ। ଆସିଲା ପରେ ବସିଥିଲୁ, କାହିଁକିନା ମୋ ଡାଡ଼ିଙ୍କର ବି ଗୋଟେ ପ୍ରାଇଜ୍ ଥିଲା। ତ ଆପଣମାନେ ଆଗକୁ ଦେଖନ୍ତୁ, ମୋ ଡାଡ଼ି କେଉଁଥିରେ ପ୍ରାଇଜ୍ ପାଇଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଡାଡ଼ି, ମୁଁ କହିଦେଉଛି, ମୋ ଡାଡ଼ି ହେଉଛନ୍ତି ରେସଲିଂରେ ଚାମ୍ପିୟନ୍ ହେଇଛନ୍ତି, ସବୁ ଜିଲ୍ଲାରୁ ସେ ପ୍ରାଇଜ୍ ପାଇଛନ୍ତି ଆଗରୁ ବି। ତ ତାଙ୍କୁ ସେଠି ବି ଷ୍ଟେଜ୍ ଉପରେ ସମ୍ମାନିତ କରାଗଲା। ଆଉ ମୋତେ ବହୁତ ହି ଖୁସି ଲାଗିଲା, ମୋତେ ବୋଲି ନୁହଁ, ଶ୍ରୀକି ବି, ଆମ ଦୁଇ ଜଣଙ୍କୁ ବହୁତ ହି ଖୁସି ଲାଗିଲା, କାହିଁକିନା ଆମେ ଜନ୍ମରୁ ଏପର୍ଯ୍ୟନ୍ତ ଯାଇକା ଆମ ଡାଡ଼ିଙ୍କୁ ଆମେ ଦେଖିନଥିଲୁ କେଉଁ ଷ୍ଟେଜ୍ ଉପରେ ସମ୍ମାନିତ ହେବାର। କାହିଁକିନା ସେ ଯେବେ ବି ଯେଉଁ ପ୍ରାଇଜ୍ ପାଇଛନ୍ତି, ସବୁ ତାଙ୍କ ୟଙ୍ଗ ଅବସ୍ଥାରେ ଥିବାର, ଯେତେବେଳେ କି ଆମେ ଜନ୍ମ ବି ହେଇନଥିଲୁ କି ମୋ ମମି ବି ଦେଖିନଥିଲେ କେବେ କି ଡାଡ଼ିଙ୍କୁ କୁସ୍ତିରେ ପ୍ରାଇଜ୍ ଦେବାର।
ଜଗନ୍ନାଥ ନାୟକ, ପୁରୀ, ସେ ରେସଲିଂରେ, ରୁରାଲ କୁସ୍ତିରେ ସେ ପାରଙ୍ଗମ।
ଆମ ତିନି ଜଣଙ୍କ ପାଇଁ ଏଇଟା ବହୁତ ହି ପ୍ରାଉଡ୍ ମୋମେଣ୍ଟ। ଆଉ ଆମକୁ ବହୁତ ହି ଖୁସି ଲାଗିଲା ଆମ ନିଜ ଆଖିରେ ଦେଖିବାକୁ ଏସବୁ ଜିନିଷ ସାମ୍ନାରେ। ତ ଆମେ ତିନି ଜଣ ସେଇଠି ଥିଲୁ ଆଉ ବହୁତ ହି ଖୁସି ଥିଲୁ ଆଉ ବହୁତ ହି ଖୁସି ଲାଗିଲା ଆମକୁ। ତ ଏତିକି ଥିଲା ମୋର ଆଜି ଦିନର ବ୍ଲଗ୍। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, then please like, comment, share, subscribe କରିଦେବେ। Bye bye.